କଳାବଜାରୀ କହିବା ଲୋକମାନଙ୍କର ଗୋଟେ ଅଭ୍ୟାସ।
ଚାହିଦା ଏତେ, 3 କିଲୋ ଯାହାର ଦରକାର ସେ 10 କିଲୋ ନେବ, ଆସିବ କେଉଁଠୁ?
ବାତ୍ୟା ଦାନା ଓଡ଼ିଶା ସ୍ପର୍ଶ କରିସାରିଛି, ଯାହାକୁ ନେଇ ଓଡ଼ିଶାର ଅନେକ ଜାଗାରେ ବର୍ଷା ମଧ୍ୟ ହେବା ଆରମ୍ଭ ହେଲାଣି। ଏନେଇ ଲୋକମାନେ ଖାଦ୍ୟ ସାମଗ୍ରୀ ନେଇ ଘରେ ଜମା କରି ରଖିଲେଣି। ତେବେ ଆମେ ଆସି ପହଞ୍ଚିଛୁ 1 ନମ୍ବର ପରିବା ହାଟରେ। ଚାଲନ୍ତୁ, ଆମେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଦର ବୃଦ୍ଧିକୁ ନେଇ ଲୋକମାନେ ଏବଂ ପରିବା ବ୍ୟବସାୟୀ କ'ଣ କହୁଛନ୍ତି ଏବଂ ବ୍ୟବସାୟୀ ମହାସଂଘର ଯିଏ ସଭାପତି ଅଛନ୍ତି ସିଏ ମଧ୍ୟ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
30 ଟଙ୍କା, ଏଇଟା 60 ଟଙ୍କା ପିଆଜ।
କ'ଣ କ'ଣ ନେଲେ ଆପଣ?
ଆଳୁ ଖାଲି ନେଇଛି, ପିଆଜ ଅଛି ଘରେ ତ ଖାଲି ଆଳୁ। ଆଗରୁ ତ କିଣିଥିଲି 35 ଟଙ୍କା ଦେଇକିରି, ଏବେ ଗଲେ 35 ଟଙ୍କା ଦେଇକି ଅଛି ଅବଛା ଇଏ ଆଳୁ ଗୋଟେ।
କହିବା ବାତ୍ୟା ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ
ଆଜ୍ଞା।
ନେଇକି
ଆଜ୍ଞା।
କେମିତି ବାତ୍ୟା ପାଇଁ ସବୁ ପ୍ରସ୍ତୁତି ଆପଣଙ୍କର?
ଚାଲିଛି, ସେ ବାତ୍ୟା ସବୁ ଜିନିଷ ରଖା ହେଇଛି, ଆଳୁ ପିଆଜ ଏଗୁଡ଼ା ତ ନେଇକି ରଖା ହେଉଛି ସେଥିପାଇଁ।
ବହୁ ଜାଗାରେ ଦେଖାଯାଏ ବାତ୍ୟା ପରେ ପରିବା ଦର ବଢ଼ିଯାଏ।
ଏଇଟା ଆଗୁଆ ବଢ଼ିଛି ଆଉ।
ସେମିତି କୌଣସି କଳାବଜାରୀ ହୁଏନି। କଳାବଜାରୀ କହିବା ଲୋକମାନଙ୍କର ଗୋଟେ ଅଭ୍ୟାସ, ଅନ୍ୟ ଅନ୍ୟ ଲୋକମାନେ କଳାବଜାରୀ କହିବା। କିନ୍ତୁ ଯେଉଁ ଜାଗାରୁ ଜିନିଷ ଆସୁଛି, ସେ ଜାଗାରୁ କେଉଁ ପରିସ୍ଥିତିରେ ଜାଗାରୁ ଆସୁଛି, ଜିନିଷଟି ପହଞ୍ଚୁଛି, ସେଇଟାକୁ ଅନୁଧ୍ୟାନ ନ କରି ଲୋକମାନଙ୍କୁ କଳାବଜାରୀ କହିବା, ମାନେ ମିଡ଼ିଆ ଭାଇମାନେ ହୁଅନ୍ତୁ ବା ପବ୍ଲିକ୍ ହୁଅନ୍ତୁ, ଜନସାଧାରଣ, ଏଇଟା କହିବା ଗୋଟେ ଅଭ୍ୟାସ ହେଇଗଲାଣି ଲୋକମାନଙ୍କର। ଜାଗା ଉପରେ ୱେଷ୍ଟବେଙ୍ଗଲରେ ଆଳୁ କିଲୋ 25 ଟଙ୍କା, କାଲିଠାରୁ ଆଳୁ 35 ଟଙ୍କାରେ ନେବାକୁ ଲୋକ ନାହାନ୍ତି, କିନ୍ତୁ ଏଠି 40 ଟଙ୍କା କିଲୋ ପଡ଼ିବ। ଆମେ ଯେଉଁ ଟିକେ ମଗେଇଛୁ, ଏଠି 35 ବିକିଲେ ଲୋକ ନେବାକୁ ନାହାନ୍ତି। 3 ଦିନ ଗଣା ବେପାର, ଆଉ ଲୋକ ନେବେନି ପରିବା। ଯେତିକି ନେଇ ଥୋଇଛନ୍ତି, ଆଳୁ, ପିଆଜ, ଅଦା, ରସୁଣ, କଞ୍ଚା ପରିବା ଥୋଇଛନ୍ତି, ସେ 4-5 ଦିନ ଖାଇବେ। କିନ୍ତୁ ଯେଉଁ 5 ଦିନ ରେଗୁଲାର ଯେଉଁ ସିଷ୍ଟମଟା ଅଛି, ଆମେ ଆସୁ ମଗାଉଛୁ, ସେଇ ସିଷ୍ଟମରେ ଯେଉଁ ଆମେ ମଗେଇଲୁ, ଏଗୁଡ଼ା ବିକା ହେବନି, ସଢ଼ି ପଚିଯିବ। ଇଏ ତ ମୁର୍ଦାର, ପୋଡ଼ା ହେଲେ ପୋଡ଼ା ହେବ, ନହେଲେ ପୋତା ହେବ, ନହେଲେ ଭସିଆ ହେବ। ଆଉ ଇଏ ସଢ଼ିଗଲା ପରେ ଆମେ ଡ୍ରେନ୍ରେ ନେଇ ଫୋପାଡ଼ିବୁ, କମ୍ପ୍ଲେକ୍ସରେ ନେଇ ଫୋପାଡ଼ିବୁ, ସେ ପଇସା କିଏ ଆମକୁ ଦେବ? ଏଣୁ କଳା 2 ଦିନ ବିକିଦେଲେ ଉଞ୍ଚା ରେଟ୍, 3 ଦିନ ଜଣା ଲୋକସାନି କରିବେ, ସେଥିପାଇଁ ଦାୟୀ କିଏ ହେବ? ସରକାର। ସେଥିପାଇଁ ତ କହୁନାହାନ୍ତି ଦାୟୀ ହେବାକୁ। ଆଜିର ରେଟ୍ରେ ବଜାର ଆପଣ ଆସନ୍ତୁ, ହାଟରେ ଗୋଟିଏ ଲୋକ ନାହାନ୍ତି, କେତେ ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ, ତାକୁ କ'ଣ କୁହାଯିବ? ମୋତେ ଟିକେ ତାକୁ ଉତ୍ତର ଦିଅନ୍ତୁ। ଯଦି 2 ଦିନ ଉଞ୍ଚା ବିକିଦେଲେ, କ'ଣ କରିଦେଲେ, କଳାବଜାରୀ ହେଇଗଲେ, କିନ୍ତୁ ଯେଉଁମାନେ 4 ଦିନ ଲୋକସାନି କରିବେ, ତା କ୍ଷତିପୂରଣ କିଏ ଦେବ, ଭରଣ କରିବ? ଆମକୁ ଟିକେ ଡାକନ୍ତୁ। କେଉଁଠି କଳାବଜାରୀ କୁହାଯାଏ? ଯେଉଁଠି ସରକାର ଜିନିଷ ଦିଏ, ତାକୁ ନେଇ ଜନସାଧାରଣ ପହଞ୍ଚାଇବା ପାଖକୁ ବ୍ୟବସାୟୀମାନେ ଅଧିକା ରେଟ୍ରେ ବିକନ୍ତି, ତାଙ୍କୁ କଳାବଜାରୀ କୁହାଯାଏ। ଜଣେ ନାଚୁଆ ଖୁଆର କୁହାକୁ କୁହାଯାଏ ନା, ଯେଉଁ ଚାକିରିଆ ଲୋକ, ସିଏ ଚାକିରି କରିଛି, ତାକୁ ସରକାର ୱାଜିବ ଦରମା ଦେଉଛି, ତାର ଠିକ୍ ପେମେଣ୍ଟ କରୁଛି, ସିଏ ଯଦି ପରଠୁ ହାତ ପାତିକି କି ଜବରଦସ୍ତ ନ କରେଇ କହିକି ନେଲା, ତାକୁ ନାଚୁଆ କୁହନ୍ତି। ଆମେ ତ କିଣିକି ଆଣିଲୁ, ବିକିଲୁ, ଲାଭ ବେଳେ ଲାଭ କଲୁ, କ୍ଷତି ବେଳେ କ୍ଷତି ସହିଲୁ, ଆମେ କ'ଣ କଳାବଜାରୀ ହେଲୁ? ଆପଣ ଆମକୁ ଦେଲେ କି ଆମକୁ କିଣିକି ଆଣି ପହଞ୍ଚେଇଥିଲେ କି ଲୋକସାନି ହେଇଗଲେ ଆମକୁ ଦେବେ କି ଏଇ ରେଟ୍ ସେଠି କିଣା ହେଉଛି, ଆମେ ପେମେଣ୍ଟ କରିଦେଉଛୁ, ତୁମେ ଆମକୁ ଏଇ ରେଟ୍ ବିକିକି ଦିଅ ବୋଲି କହନ୍ତେ, ତାହେଲେ ସେଠି ଯଦି ଅଧିକା ହୁଅନ୍ତା, ତାକୁ କଳାବଜାରୀ କହନ୍ତି। ଏଣୁ ମୁଁ କାଲି ସବୁ ମିଡ଼ିଆ ସହ ସମସ୍ତଙ୍କୁ କହିଛି, କଳାବଜାରୀ କହିବା ବନ୍ଦ କରନ୍ତୁ। ନହେଲେ ଯଦି ଆପଣଙ୍କର କ୍ଷମତା ଅଛି, ମଗେଇକି ଆଣି ବେପାର କରୁନାହାନ୍ତି, କିଣି ଖାଉନାହାନ୍ତି। ଗୋଟେ ଗୋଟେ ଗାଡ଼ି ମଗେଇଦେବେ, ଶହ ଶହ ଲୋକ ବାଣ୍ଟିକି ଖାଇଦେବେ, ଅସୁବିଧା କିଛି ନାହିଁ। ଆମ ପାଖକୁ କାହିଁ କିଣିବାକୁ କହୁଛନ୍ତି? ସୁନା ଜିନିଷ ଦୋକାନ ହେଇଛି, ସିଏ ବୋର୍ଡ଼ ମାରିଛି 80,000, ତୁମକୁ ଇଚ୍ଛା ହେଲେ ତୁମେ ଯିବ ସେଠି କିଣିବ, ନହେଲେ ନାହିଁ। ସୁନା ଦୋକାନ ତ ତୁମକୁ ଡାକିନି ଓ ସେଠିକି କଳାବଜାରୀ ହେଲାନି। ପ୍ୟାଣ୍ଟ ସାର୍ଟ ଡ୍ରେସ୍ 35,000 ଟଙ୍କିଆ ଡ୍ରେସ୍ ପିନ୍ଧିବେ, ପୁଣି 2,000 ଟଙ୍କିଆ ଡ୍ରେସ୍ ପିନ୍ଧୁଛନ୍ତି, ସିଏ କଳାବଜାରୀ ହେଲାନି। ପରିବା ଦର ତୁମକୁ ନୀତିଦିନିଆ ଆଣିକି ତୁମ ପାଖରେ ପହଞ୍ଚେଇବେ, ତୁମ ଘର ଦୁଆର ମୁହଁରେ ନେଇ ପହଞ୍ଚେଇବେ, ତୁମକୁ ତଟକା ପରିବା ଖୁଆଇବେ, ସେଥିରେ ସେଇମାନେ କଳାବଜାରୀ ହେଇଗଲେ। ଯାହାର ଛାତ ନାହିଁ, ଯାହାକୁ ବାହା ହେବାକୁ ଝିଅ ଦେଉନାହାନ୍ତି, ପରିବା ବେପାରୀ କହିଲେ ଗୋଟେ ଝିଅ ଦେବାକୁ ରାଜି ନାହାନ୍ତି ବାହାଘର କରିବାକୁ, ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ କ'ଣ 50 ଲକ୍ଷ ଟଙ୍କା ତାକୁ ଦାଉଡ଼ି ମିଳିବ ବାହା ହେବା ପାଇଁକି। ଏଥିରେ ପରିବା ବାଲା କଳାବଜାରୀ ହେଲେ, କୋଟିପତି ହେଇଗଲେ, କୋତା ରାତି ପାଇଲା ବେଳକୁ କଳାବଜାର ଘରେ ଖାଇବାକୁ ନାହିଁ।
କିନ୍ତୁ ଯେତେବେଳେ ବାତ୍ୟା ସମୟ ଆସେ, ବହୁତ ଚାଷବାସ ଯେଉଁମାନେ ଚାଷ କରିଥାନ୍ତି, ବହୁତ ନୁକସାନ।
ସେଇଟା ହେଉଛି ପ୍ରୋବ୍ଲେମ୍। ସରକାରଙ୍କର ବା ପବ୍ଲିକଙ୍କର, ଜନସାଧାରଣଙ୍କର, ସମସ୍ତଙ୍କର କିଛି ନା କିଛି ଏଥିରେ ଅଂଶୀଦାର ରହୁଛି। ଚାଷ କେମିତି ଓଡ଼ିଶାର ହେବ, ପୂର୍ବଭଳି ଚାଷ କେମିତି ଫେରିଆସିବ, ପୂର୍ବ ସରକାର ଚାଷ ଉପରେ ଧ୍ୟାନ ଦେଲେନି। ଏବେର ସରକାର ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚୟ କିଛି କୃଷି ଜିନିଷ ଉତ୍ପାଦନ ହେଲେ, ଲୋକଙ୍କ ପାଖରେ ପହଞ୍ଚେଇଲେ ଇଏ ଦର ନିଶ୍ଚୟ କମିବ। ପୁଣି ଗୋଟେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆସିବ, ପରିବା ରାସ୍ତାରେ ଫୋପଡ଼ା ହେବ। କେନ୍ଦୁଝରରେ ଟମାଟୋ ଗାଡ଼ି ଚଢ଼ିଯିବ। ଏପଟେ ନଖରା ଫଖରା ଟାଇପ୍ରେ ସମ୍ବଲପୁର ପଟେ ଫୁଲକୋବି କାଟିକି ଫୋପାଡ଼ି ଦେବେ 10 ଟଙ୍କାରେ ଚାରିଟା କେବେ। ପୁଣି ସେ ସମୟ ଆସିବ। ସେ ସମୟ ଯଦି ସେତେ ଶସ୍ତା ହେଉଛି, ଏ ସମୟ ଅଧିକା ହେଉଛି, ତାର ମଧ୍ୟାମଧ୍ୟ କରିଦେବେ, ସମାନ ରେଟ୍ ହେଲା। ଏଣୁ ସେ ଜିନିଷ ଲୋକ ବୁଝୁନାହାନ୍ତି। ଲୋକଙ୍କର ଖାଲି ବଢ଼ିଗଲେ କହିବେ, କମିଗଲେ କେହି କହିବାରେ ନାହିଁ କି ପିଠିରେ ପଡ଼ିବାରେ ନାହିଁ।
ଜଣେ 3 କିଲୋ ଆଳୁ ନେବା କଥା 10 କିଲୋ ନେବ। କାହିଁକି 3 10 କିଲୋ ନେଇଛନ୍ତି?
ଘରେ ସଞ୍ଚିତ କରି ରଖି
କାହିଁକି ରଖିବେ? 2 ଦିନ ତ ହେଲା ବାତ୍ୟା ହେବ, 24 25 ହେବ ବାତ୍ୟା।
ଏଠି 2 ଦିନରେ କ୍ଷୟକ୍ଷତି ହେଲେ ଘରୁ ନ ବାହାରି ପାରୁଥିବେ।
ଘରେ ଆଉ ବାହାରି ପାରିବେନି କ'ଣ? ମାସ ମାସ ଧରି ବାହାରିବେନି? ହଁ, ପାଣି ନ ମିଳିଲେ ଗାଧେଇବେନି, ମରିଯିବେ। ଏ କଷ୍ଟମରଙ୍କ ସକାଶେ ସବୁ ରେଟ୍ ଅଧିକା ହେଇଛି, ଆଉ ନହେଲେ କିଛି ନାହିଁ।
ବର୍ତ୍ତମାନ କେମିତି କ'ଣ କଷ୍ଟମର ମାନଙ୍କର ଚାହିଦା ଦେଖୁଛନ୍ତି?
ଚାହିଦା ଏତେ, 3 କିଲୋ ଯାହାର ଦରକାର ସେ 10 କିଲୋ ନେବ, ଆସିବ କେଉଁଠୁ?
ଆଚ୍ଛା, ଆମେ ଯଦି କହିବା ବାତ୍ୟା ପରେ ଦେଖିବାକୁ ମିଳେ ଯେ କଳାବଜାରୀ ଦେଖିବା,
ହଁ, କିଛି କିଛି ହେବନି, ସବୁ ଶସ୍ତା ହେବ। ବାତ୍ୟା ପରେ ସବୁ ମିଳିବ, ସବୁ ଶସ୍ତା ହେବ।
କ୍ଷୟକ୍ଷତି ହବ, ଜମିରେ ପାଣି ପଶିବ, ଚାଷ ଖରାପ ହବ।
ଆଳୁ କ'ଣ ଏବେ ହେଇଛି? ଆଳୁ ପରା ଷ୍ଟୋରରେ ଅଛି।
ପରିବା କଥା ଯଦି
ପରିବା ନଷ୍ଟ ହେଇପାରେ, ନଷ୍ଟ ହେଲେ ଯଦି ନ ଆସିବ ରେଟ୍ ଅଧିକା ହେଇପାରେ, ତା ସେଇଟା ଅଲଗା କଥା। ଇଏ ତ କଷ୍ଟମର ନେଇକି ଆଳୁ ନେଇ ଘରେ ସବୁ ସାଇତିକି ରଖିବେ, 8 ଦିନ ପର୍ଯ୍ୟନ୍ତ ନେଇଯାଇଛନ୍ତି, ଆଉ ମାର୍କେଟ ଆସିବେନି।
ଆପଣମାନଙ୍କର କ୍ଷତି
ଆମର କ'ଣ କ୍ଷତି? ଆମର ଭଲ ନା କ୍ଷତି କ'ଣ?
8।
8 ଦିନ ପର୍ଯ୍ୟନ୍ତ ନେଇଯାଆନ୍ତୁ, ଅଧିକା ପଇସା ଦେଇ ନେଇ ଘରେ ରଖିବେ, ଆଉ କ'ଣ? ଆଉ ମାର୍କେଟ ଆସିବେନି, ଆଉ କ'ଣ?
ତାହେଲେ କଷ୍ଟମର ମାନେ ବର୍ତ୍ତମାନ ଯୋଉ ପ୍ରିପେୟାର ହଉଛନ୍ତି ଦାନା ପାଇଁ, ତ ଲାଗୁଛି ଆପଣ ଅଯଥାରେ ପ୍ରିପେୟାର ହଉଛନ୍ତି।
ହଁ, ଅଯଥା କ'ଣ ଦରକାର? 2 ଦିନ ପାଇଁ କ'ଣ ଏତେ ଅସୁବିଧା? ଏ ତ ଗଭର୍ଣ୍ଣମେଣ୍ଟ ତ କରିଦେଇଛି ପୁରା 2 ଦିନରେ, ଗୋଟାଏ ଦିନରେ ରାସ୍ତା କ୍ଲିୟର ହେଇଯାଉଛି ସବୁ ତ, ଗାଡ଼ି ମଟର ଚାଲିବ, କେଉଁଠି ଜିନିଷ ଅଭାବ ରହିବ? ଅଭାବ ରହିବ?
ଆପଣ ଘରେ କିଛି ପ୍ରିପାରେସନ କରୁଛନ୍ତି?
ହଁ, ଅଳ୍ପ ଯେତିକି କ୍ୱାଣ୍ଟିଟି ଦରକାର ନାହିଁ ତ ଅଧ କିଲୋ କିଲୋ ରଖିବାକୁ ବି ପଡ଼ିବ, ଦିନକ ପାଇଁ ରଖିବାକୁ ପଡ଼ିବ। ରାସ୍ତା ଖୋଲି ନଥିବ ଯଦି, ଆଉ 5 ଦିନ ପାଇଁ କାହିଁ ରଖିବ?
ଆପଣଙ୍କର ଯୋଉ ଦୋକାନକୁ ଆସୁଛନ୍ତି କଷ୍ଟମର ମାନେ, କଥାବାର୍ତ୍ତା ନିହାତି ପରସ୍ପର ସହିତ ହଉଥିବେ, ଆପଣଙ୍କ ସହିତ ବି ହଉଥିବେ,
ହଁ, ହେଉଛନ୍ତି। କିଏ ତା ସହିତ ମାଗୁଛନ୍ତି 10 କିଲୋ, କିଏ ଦେବ 5 କିଲୋ? ଆପଣଙ୍କ ପାଖରେ ସଉଦା ଅଛି, 10 କିଲୋ ଆପଣ ମାଗିବେ, ମୁଁ କାହିଁ 5 କିଲୋ ଦେବି? ଏଇ ହେଉଛି କଥା।
ଭୟଭୀତ କଥା କିଛି କହୁଛନ୍ତି?
କିଛି ନାହିଁ, ଭୟ ଖାଲି ମନକୁ ମନ ହେଉଛନ୍ତି, ନହେଲେ କିଛି ଲାଭ ନାହିଁ।
ଭାଇ, କଣ ଆପଣଙ୍କର ବ୍ୟବସାୟ ଏଠି ଅଛି ନା କିଣିବାକୁ ଆସିଛନ୍ତି?
ଆମେ କିଣିବାକୁ ଆଇଛୁ।
କିଣିବାକୁ ଆସିଛନ୍ତି। କେମିତି କଣ ଦର ଦେଖୁଛନ୍ତି? ଆଉ ପୂର୍ବରୁ ଯଦି ଆମେ ଦେଖିବା, ବାତ୍ୟା ପୂର୍ବରୁ ଦର ଥିଲା ଏବଂ ବର୍ତ୍ତମାନ କେମିତି କଣ?
ସେମ୍ ରେଟ୍, କିଛି ଫରକ ରହୁନି। ସେଇ
ବ୍ୟବସାୟୀ ମାନେ କହୁଛନ୍ତି ଦର କମିଛି।
କମି, ହଁ, ସେମିତି ସେ କମୁଛି। କାକୁଡ଼ି ମଝିରେ ଥିଲା 50 ଟଙ୍କା, ଏଇନା 40 ଟଙ୍କା ହେଇଛି। ଟମାଟୋ ଥିଲା 80, 100, ଏଇନା 60, 50। ସବୁ ଚଳିବ, କେବଳ ଆଳୁଟି ଟିକେ ବଢ଼େଇ ଦେଇଛନ୍ତି ଏଇ ଲୋକଙ୍କ ସକାଶେ।
ଯଦି କହିବା ବାତ୍ୟା ପ୍ରସ୍ତୁତି ସବୁ ଘରେ ଘରେ ଚାଲିଛି, ତ ବର୍ତ୍ତମାନ ବାତ୍ୟା ପ୍ରସ୍ତୁତି ଆପଣଙ୍କର କେମିତି କଣ ରହୁଛି?
ଆମେ ତ ଆଜ୍ଞା କିଣି ତ ପାରୁନୁ, ଆମେ ଗରାଖି କ'ଣ ବିକିବୁ? ଗରାଖି ଯାହା ପାଉଛନ୍ତି ଖାଲି ବାଡ଼ିଆ ବାଡ଼ି ହେଉଛନ୍ତି, ଖାଲି ନେଇକି ଘରେ ପୁରେଇ ଦେବୁ।
ଘରେ ପୁରଉଛନ୍ତି
ମାନେ ପରିବା ପତର ବାତ୍ୟା ହାୱାରେ ସବୁ ନେଇକି ରଖିଦେଉଛନ୍ତି, ରେଟ୍ଟା ଅଟୋମେଟିକ୍ ଇଏ ହେଇଯିବନି।
ଆଚ୍ଛା, ବାତ୍ୟା ପରେ ଯଦି ଦେଖାଯାଏ, ଯେତେବେଳେ କ୍ଷୟକ୍ଷତି ହେଇଥାଏ ଚାଷୀମାନଙ୍କର, ଦର ବୃଦ୍ଧି ହେଇଥାଏ, ତ ଏଥର ଲାଗୁଛି
ହଁ, ନାଇଁ, ଦର କିଛି ବଢ଼ିନି ସେମିତି। ମାନେ କାର୍ତ୍ତିକ ମାସରେ
ବାତ୍ୟା ପର କଥା ଯଦି ଆମେ କହିବା,
ସେମିତି କହିପାରିବୁ କ'ଣ ଆମେ? ମାଲ ଯଦି ଆସିଲା ପରେ ଯଦି ନ ଆସିବ ଟୋଟାଲି, ଯାହା ବି ହେଲେ ରେଟ୍ ରହିବ, ପ୍ରଚୁର ରେଟ୍ ରହିବ, ବଢ଼ିଯିବ।
ସେମାନେ ବାତ୍ୟା ପାଇଁ କିଛି ରେଟ୍ ବଢ଼ାଉଛନ୍ତି, ଯେଉଁମାନେ ଜଞ୍ଜାଳ ମିଳେ କଳା ବଜାରୀ କରୁଛନ୍ତି। କିଛି ଲୋକ କଳା ବଜାରୀ କିଛି କରିବା କିଛି ମାନେ ନାହିଁ। ପରିବାପତ୍ର ବି ଟିକେ ଶସ୍ତା, ଯେଉଁ ଲୋକ ପାଇଁ, ସାଧାରଣ ଲୋକ ପାଇଁ ଯେମିତି ଚଳିବା କଥା, ଠିକ୍ ଲେବୁଲରେ ଠିକ୍ ଅଛି। ଆଳୁ ବିଚାରି କ'ଣ କରୁଛି, ଯେଉଁମାନେ ଡରର, ଯେମିତି ନର୍ମାଲ ମିଡ଼ିଆ ଲୋକ ହେଇଗଲେ, ଯେମିତି ଗରିବ ଅନୁସାରେ ଲୋକ ହେଲେ, ଆଳୁ ଗୋଟେ ହେଲା ମେନ୍ ହେଲା ଆଳୁ, ଯାହା ଆଳୁ ନଛି ସେମାନେ ଚଳିପାରିବେନି। ଆଳୁ 2 କିଲୋ ନେଲେ ଡାଲି ଟିକେ ଫୁଟେଇଲେ ଖାଇବେ ତାଙ୍କର। ସେମାନେ କଳା ବଜାରୀ କରୁଛି। ଆଳୁ ଯେଉଁମାନେ ରଖୁଛନ୍ତି 40 ଟଙ୍କା, 50 ଟଙ୍କା, 60 ଟଙ୍କା, ଯେଉଁ ଭଳିଆ ବିଷୟରେ ସେମିତି କିଛି ପ୍ରଭାବ ବାତ୍ୟାର ଅବୟ, ସେମିତି କିଛି ପ୍ରଭାବ ବାତ୍ୟାର ନାହିଁ କି ବେସିକାଲି କେମିତି ସେମିତି କିଛି ହେବାର ନାହିଁ।
ବାତ୍ୟା ପରେ ଯେହେତୁ କ୍ଷୟକ୍ଷତି ହୁଏ,
ବାସ୍ ଲୋକମାନେ ହାଲା ହୁସା କରୁଛନ୍ତି, ସେ କିଛି ନାହିଁ, ସେମିତି କିଛି ବାତ୍ୟାରେ ନାହିଁ। ଷ୍ଟକ୍ ଫକ୍ ରଖିବା କିଛି ଆବଶ୍ୟକ ବି ନାହିଁ। ସେ କିଛି ସେମିତି ସେ ପରିବା ରେଟ୍ ବି କିଛି ନାହିଁ, ଠିକ୍।
କ୍ଷୟକ୍ଷତି ଯେତେବେଳେ ହୁଏ, ପରିବା ରେଟ୍ ବଢିଯାଏ, ଦର ବି ବହୁତ ଥାଏ।
କେଉଁଠି ପରିବା ରେଟ୍ ହେଇନି। ପରିବା ଯେଉଁ ଥିଲା ଆଉ ଖସିଛି ଆହୁରି, ଲୋକ ପାଇଁ ଆହୁରି ଖସିଛି ପରିବା ରେଟ୍। ଆଗରୁ ଯେଉଁ ଥିଲା, ମାନେ ଭେଣ୍ଡି କିଣୁଥିଲେ 80 ଟଙ୍କା, 90 ଟଙ୍କା, ଆଜି ପ୍ରବଳ ରେଟ୍ ଖସିଛି ଆଳୁ ଉପରେ।
ଖାଲି ଆଇରନି, ଖାଲି ୱାନ୍ ଲାଇନ୍। ଆଳୁ, କନ୍ଦମୂଳ, କଖାରୁ, ସାରୁ ପ୍ରକୃତି ଦେଇଛି, ୟାର ଡାଇବେଟିସ୍ ସହିତ କୌଣସି ସମ୍ପର୍କ ନାହିଁ। ଆଳୁ ହେଉଛି ଡାଇବେଟିସ୍, ଡାକ୍ତର କିଛି ଖାଇବେନି, କିନ୍ତୁ ବାତ୍ୟା ବେଳେ ଆଳୁଟା ଉହାନ ହେଇଯାଏ। ଆଳୁ ଖାଏ କିଏ? ଆଳୁ is not good for diabetes, କିନ୍ତୁ ବାତ୍ୟା ବେଳେ ଆଳୁଟା ସବୁ ଆଳୁ ଲୋକମାନେ ନେଇଯାଆନ୍ତି।
ଡାଇବେଟିସ୍ ପେସେଣ୍ଟ ଖାଉନଥିବେ, ଅନ୍ୟ ଲୋକ।
କେହି ଆଜ୍ଞା କେହି ଆଳୁ ଖାଆନ୍ତିନି, ସମସ୍ତେ ବାଛିକିରି ଭୋଜି ଭାତରେ ଆଳୁ ବାଛିକି ଖାଆନ୍ତି। It is artificial market shortage.
ଏଥିରେ କିଛି ଆଳୁ କିଛି ସର୍ଟେଜ ନାହିଁ।
ଥାଉ ନଥାଉ ଆଳୁ ଡାଲି ମେନ୍।
ହଁ,
ଯାହା ଥାଉ ନଥାଉ ଆଳୁ ଡାଲିଟା ମେନ୍ ହେଲେ ଗୋଟେ ନର୍ମାଲ ଲୋକ ଚଳିପାରିବ ନିଶ୍ଚିତ। କିଛି ନଥିଲେ, ପରିବା ନଥିଲେ, ବେସିକାଲି ଭିତରେ ଆଳୁ ଟିକେ ଡାଲି ଟିକେ ହେଲେ, ଭାତ ଟିକେ କଲେ, ଡାଲି ଟିକେ କଲେ ଗରିବ ଅଂଶ ଲୋକ ସେ ନିଶ୍ଚୟ ଚଳିପାରିବେ। ସେଇପାଇଁ ଆଳୁ ଉପରେ ଅଧିକାଂଶ ଲୋକ ନିର୍ଭର କରୁଛନ୍ତି। ଆଉ ସେମିତି କିଛି ପରିବା ଆଣିତେ କୌଣସି ରେଟ୍ ବଢ଼ିନି ଆଳୁ ଅବିକା।
ଦିନଠାରୁ ଏବେ ବର୍ତ୍ତମାନ ବେଶୀ ଲୋକ ହଉଛନ୍ତି,
ହଁ, ଏ ଡର ରହୁଛି ଗୋଟେ ମନରେ, ତମର ଗୋଟେ କିଛି ହେଇଯିବ, ତମେ ଯାଉଛ ଆଗକୁ ଯାଉଛ, ଆଗକୁ କିଛି ଘଟିଯିବ, ତାକୁ ତମେ ସାଧାରଣ ହେଇଯାଉଛ। ସେଇପାଇଁ ଗୋଟେ ଆଗୁତୁରା ଲୋକ ଗୋଟେ ହାଇଲାଇଟ୍ ହେଇଯାଉଛି। ଆଉ ସେମିତି କିଛି ବେସିକାଲି ନାହିଁ, କିଛି କିଛି ନାହିଁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଲୋକଙ୍କ ମନରେ ଅସନ୍ତୋଷ ନାହିଁ।
କୌଣସି ରେଟ୍ ପରିବାପତ୍ର କିଛି ରେଟ୍ ସେମିତି କିଛି ନାହିଁ, ସବୁ ଠିକ୍ ଅଛି, କିଛି ସେମିତି କିଛି ନାହିଁ। ପରିବାପତ୍ର ଯେଉଁ ଲେବୁଲରେ ଅଛି ଠିକ୍ ବି ଅଛି। ଆଉ ଲୋକମାନେ କିଣୁଛନ୍ତି 50 ଟଙ୍କା ଦେଇକି, ସେ ଯେଉଁ ଖାଉଟି ବେପାରୀ ନେଉଛନ୍ତି 50 ଟଙ୍କା କିଣିଲେ ସେ ମ୍ୟାକ୍ସିମମ୍ 55 ଟଙ୍କା 60 ଟଙ୍କା ବିକିବେ, କାହିଁକିନା ସେଠି ନେଉଛନ୍ତି ବୋହିକି ନେଉଛନ୍ତି, ଘଣ୍ଟେ ହେଲା ଟାଇମ୍ ୱେଷ୍ଟ କରୁଛନ୍ତି। ଗୋଟେ ଅଟୋ କରି ନେବେ, ଅଟୋ ଗୋଟେ ଏଇଠୁ ଗୋଟେ କିଲୋମିଟର ଗଲେ ସେ 100 ଟଙ୍କା ନେଉଛନ୍ତି। ଗୋଟେ ଯେକୌଣସି ଗୋଟେ ଆପଣ ଅଟୋ ଭଡ଼ା ନେବେ, ଆମେ ଯେଉଁ 50 ଟଙ୍କା କିଣୁଛୁ ଜିନିଷ ନେଇକି ଆମେ ବିକିବୁ ମ୍ୟାକ୍ସିମମ୍ 60 ଟଙ୍କା ବିକିବୁ, କାହିଁକିନା ଆମର ଅଟୋ ଖର୍ଚ୍ଚ ଅଛି, ନିଜ ଗାଡ଼ି ଖର୍ଚ୍ଚ ଅଛି, ନିଜ ଖାଇବା ଖର୍ଚ୍ଚ ଅଛି, ସବୁ ଲଗେଇଲା ବେଳକୁ ଗୋଟେ ବେପାରୀ ଗଲା 500 ଟଙ୍କା ମିଳିବା ମୁସ୍କିଲ। ସମସ୍ତେ ଖାଲି କହୁଛନ୍ତି ଏତେ ପଇସା ହେଉଛି, କିଛି ନାହିଁ, କିନ୍ତୁ ପରିବା କିଛି ଏମିତି କିଛି ନାହିଁ। ଆମେ ଯେଉଁ ସକାଳୁ ଆସିଛି, ମୁଁ ଆସିକି 12ଟାରେ ଆସିଲି, ଏବେ ଆମେ ଖାଇନି। ପରିବା ଯେଉଁ କିଣୁଛୁ ଆଜ୍ଞା, ଅବିକା ନେଇକି ଯିବୁ ତ 50 ଟଙ୍କା ଭେଣ୍ଡି କିଣା ହେଉଛି କି 70 ଟଙ୍କା ବାଇଗଣ କିଣା ହେଉଛି, 80 ଟଙ୍କା ନ ବିଲେ କେମିତି ଚଳିବ କହୁଛନ୍ତି ଆପଣ? ଗୋଟେ କହୁଛୁ କେମିତି ଚଳିବ? ଆଉ 10 ଟଙ୍କା ତାପରେ ଗାଡ଼ି ଖର୍ଚ୍ଚ, ଗୋଟେ ଅଟୋ ନେବ ନା ମ୍ୟାକ୍ସିମମ୍ ଅଟୋ ଯଦି ନେଇଯିବ ଏଇଠୁ ନେବ କି ବରମୁଣ୍ଡା ଯିବ, ସେ ନା 500 ଟଙ୍କା ମ୍ୟାକ୍ସିମମ୍ ମାଗିବ। ତୁମେ ଗୋଟିଏ ନିଅ, 5 ନିଅ, 10ଟା ନିଅ, ଯେତିକି ନିଅ। ଆଉ ସେଇ ବାଗେ ମ୍ୟାଡ଼ାମ୍ କିଛି ଏମିତି କିଛି ବେସିକାଲି ଲାଇଟ୍ ନାହିଁ, ଭଲ ଅଛି।
ଲୋକ ବହୁତ ହଇରାଣ ହେଉଛନ୍ତି ଖାଇବା ପାଇଁ, ମାଲ କିଛି ମିଳୁନି, ଯାହା କିଛି ଆସୁଛି ସବୁ ବାହାର ଦେଶକୁ ପଳାଉଛି। ଆଉ ଏମିତି ଆଉ ବହୁତ।
ଦେଖାଯାଏ ବାତ୍ୟା ପରେ କଳାବଜାରୀ ସମସ୍ୟା ବେଶୀ ଦେଖିବାକୁ ମିଳେ, ସବୁ ଚଢା ରେଟରେ ବିକ୍ରି କରିଥାନ୍ତି।
ସେଇଟା ଜୋର ସେଇଟା
ନାଇଁ, ଚଢ଼ା ରେଟ୍ରେ ଏଠି କେମିତି ବିକ୍ରି କରିବେ ଆପଣ? ଆଉ ଜିନିଷ ସିନା ଏଠିକି ଆସିଲେ ଯାହା ରେଟ୍ ହେବ, ଆଉ ଜିନିଷ ତ ନାହିଁ, ଆଉ ଆସିବ କୁଆଡ଼ୁ?
କେବଳ ଆଳୁ ପିଆଜ ଚଢ଼ା ରେଟ୍ରେ ବିକୁଛନ୍ତି ଏମାନେ ନୁହଁ, ଚାଷୀ ବିକୁନାହାନ୍ତି।
ଜିନିଷ ଆମଦାନୀ କମ୍, ଚାଷୀ ଅଧିକା ଚଢ଼ା ଦାମରେ ଚାଷୀ କେବେ ବିକିବେନି।
କରିଗଲା ଆଇକିଣି।
ଯାହା ବିକ୍ରି କରିବେ ଆମରି ବେପାରୀ ବିକ୍ରି କରିବେ, ଦୋକାନୀ ବିକ୍ରି କରିବେ। ହେଲେ ଦୋକାନୀ 5 ଟଙ୍କା କିଣିଲେ ଯେମିତି ହେଲେ ତ 6 ଟଙ୍କା ବିକିବେ ନା, ଆଉ ତାଠୁ ଅଧିକା କ'ଣ ବିକି ପାରିବେ କି?
ଆଇକିନା ଯେତିକି ଆଳୁ ଷ୍ଟକ୍ ରଖିଥିବ ସବୁ।
ଆଉ
ଆଜ୍ଞା, ବର୍ତ୍ତମାନ କୁହାଯାଉଛି ଯୋଉ ସବୁ ଜାଗାରେ ସାଇକ୍ଲୋନ ପ୍ରଭାବିତ କରିବ ସେସବୁ ଜାଗାରୁ ଯଦି ମାଲ ନ ଆସି ପାରିଲା ତାହେଲେ ତ ପରିବା ଦର ବଢିବ।
ଦେଖନ୍ତୁ ଆଜ୍ଞା, ଆପଣ ଯଦି ଦେଖିବେ 2 ଦିନ ତଳେ କଞ୍ଚା ପରିବା ଯାହା ଥିଲା ଆଜି ତାଠୁ ଶସ୍ତା ଅଛି। କିନ୍ତୁ କେବଳ ଆଳୁ ପିଆଜ ଚାହିଁଲେ ଆଦାନୀ ଅମ୍ବାନୀଙ୍କର ଏଇଟା ହେଉଛି ଗୁଣ, ସେଇମାନେ ବଢ଼େଇଛନ୍ତି। ସିମ୍ପଲ୍, ରାଜ୍ୟ ସରକାର ତାକୁ ଜାଣିଶୁଣିକି ବଢ଼େଇଛି। ଗୋଟେ ମିଡ଼ିଆରେ ଗୋଟେ ମିଛ ହାୱା କରିକିରି ସେ ଆସୁଛି ଆସୁଛି 10 ଦିନ ଆଗରୁ ଆଳୁ କିଣିକିରି। ଆପଣ ଯେକୌଣସି କଞ୍ଚା ପରିବା ଦେଖନ୍ତୁ, 2 ଦିନ ତଳେ ଯାହା ଥିଲା ଆଜି ସବୁଠୁ ଶସ୍ତା, ସବୁଠୁ ଶସ୍ତା।
ବହୁତ ଶସ୍ତା ଅଛି।
ତେଣୁ ପରିବା ରେଟ୍ କିଛି ବଢ଼ିନି, କେବଳ ଆଳୁ ପିଆଜ।
ବାତ୍ୟା ପରେ ବଢିବାର ସମ୍ଭାବନା ଯଦି ଆମେ ଦେଖିବା, ବାତ୍ୟା ପରେ
ନାହିଁ, କିଛି ବଢ଼ିବନି, କିଛି ବଢ଼ିବନି, କିଛି ଆବଶ୍ୟକତା ନାହିଁ। 2 ଦିନ ବାତ୍ୟା ହେବ, ଲୋକ ଖାଲି ଅଯଥାରେ ପ୍ୟାନିକ୍ ହେଇକିରି କିଣୁଛନ୍ତି। ଜାଣିଲେ, 10 କିଲୋ 12 କିଲୋ ଆଳୁ, ଯୋଡ଼ିଏ ପରିବାର 10 କିଲୋ 12 କିଲୋ ଆଳୁ କିଣିକି ବସନ୍ତି ପାନିକରେ। କିଛି ବାତ୍ୟା ହେବାର ନାହିଁ।
ନାହାନ୍ତି ବାତ୍ୟାକୁ ନେଇ
ନା ନା, ଆମେ ଆସୁ ନଡ଼ିଆଟା ପ୍ରସ୍ତୁତି ଠିକ୍ ଅଛି, ଜାଣିଲେ, କିଛି ଅସୁବିଧା ନାହିଁ। ନହେଲେ ଡାଲି ଖାଇଦେବେ, ନହେଲେ ମଟର ତରକାରୀ ଖାଇଦେବେ, ସେମିତି କିଛି ନାହିଁ। ଆଳୁ ପିଆଜ।
ଆପଣ କଣ କହିବେ?
ପରିବା ରେଟ୍ କ'ଣ ଆଳୁ।
ଭାଇ, ନା କଣ?
ରାଜା ଦାସ।
କେତେ ବର୍ଷ ହେଲାଣି ଏଠି ଦୋକାନ କରୁଛନ୍ତି?
ଏଇଠି ହେଇଗଲାଣି 25 ବର୍ଷ। ବାପା କରିଥିଲେ, ବାପା କରୁଛନ୍ତି, ଏବେ ଆମେ ଆସୁଛୁ। ଆଉ ମୁଁ 6-7 ବର୍ଷ ହେଲା ଆସୁଛି ବାପାଙ୍କ ସହିତ। ଆଉ
ବାତ୍ୟା ପାଇଁ ଲୋକମାନେ ଜୋରସୋର ସେ ପ୍ରସ୍ତୁତ ଚଲେଇଛନ୍ତି, ଆପଣଙ୍କର କଣ କେମିତି ପ୍ରିପାରେସନ ରହିଛି?
ହଁ, କ'ଣ କରିବା ଆଉ, ଆଳୁ ତ ଏବେ ରେଟ୍ କରିକି ଲୋକ ବିକୁଛନ୍ତି, କିନ୍ତୁ ଆମେ ବିକିପାରୁନୁ। ଆମର ଯାହା କିଣା 6 ଟଙ୍କା କିଲୋକେ ରଖି ବିକା ହେଉଛି। ଆଳୁ ଏବେ 35 ଟଙ୍କା ବିକା ହେଉଛି, ପିଆଜ 60 ଟଙ୍କା ବିକା ହେଉଛି।
ସବୁଦିନ ଯେମିତି ବିକ୍ରି
ହଁ, ସେମିତି ହିଁ ବିକା ହେଉଛି, କିଛି ଅଧିକା ଇଏ ରେଟ୍ ନାହିଁ। ଯାହା
ହୁଏ, ଗ୍ରାହକ ବର୍ତ୍ତମାନ ସେମିତି ହଉଛନ୍ତି ନା ବାତ୍ୟା
ନାଇଁ, ଟିକେ ଅଧିକା ହେଉଛନ୍ତି। ଆଉ ବାତ୍ୟା ସକାଶେ ଟିକେ ଅଧିକା ସେଲିଂ ଅଛି, କିନ୍ତୁ ଅଧିକା ସେଲିଂ ତାପରେ ମାଲ ଟିକେ ସର୍ଟେଜ୍ ରହୁଛି, ସେଥିପାଇଁ ଟିକେ ଆମେ ଯେଉଁ କିଣୁଛୁ ଯାହାଠୁ, ସେ ଟିକେ ରେଟ୍ ଉଚ୍ଚା କରୁଛନ୍ତି। ଆଉ ଆମେ ଧର 5 ବସ୍ତା ବିକୁଛୁ, ଆମେ ତାଙ୍କୁ 10 ବସ୍ତା ମାଗିଲେ ସେ ଦେଇପାରିବେ କି? ରେଟ୍ ଉଚ୍ଚା ସେଥିପାଇଁ କରିଦେଉଛନ୍ତି। ଆଉ
କଳାବଜାରୀ କଥା ଯଦି ଆମେ ଦେଖିବା, ବାତ୍ୟା ପରେ ବହୁତ କଳାବଜାରୀ ଦେଖିବାକୁ ମିଳେ, ବହୁତ ଚଢା ରେଟରେ।
ନା, ସିଏ ନାଇଁ, ସେଇ ଚଢ଼ା ରେଟ୍ କେହି ବିକି ପାରୁନାହାନ୍ତି, ବିକିବେନି ବି, କାରଣ ଆଳୁ ଗଭର୍ଣ୍ଣମେଣ୍ଟ ରେଟ୍ ହିଁ ବିକା ହେବ, ଅଧିକା ରେଟ୍ ବିକା ହେବ ନାହିଁ। ଆଳୁ 35 ଟଙ୍କା ବିକା ହେଉଛି ଗଭର୍ଣ୍ଣମେଣ୍ଟ ରେଟ୍, ପିଆଜ 60 ଟଙ୍କା ବିକା ହେଉଛି କିଲୋ।
ଆପଣମାନେ ଦେଖୁଥିଲେ, ଆମେ ବ୍ୟବସାୟୀ ଏବଂ ବ୍ୟବସାୟୀ ମହାସଂଘର ଯିଏ ସଭାପତି ଅଛନ୍ତି ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ। ସମସ୍ତଙ୍କ କହିବା ହିସାବରେ ବାତ୍ୟା ମଧ୍ୟ 2 ଦିନ ହେବ, ସେ ନେଇ ଲୋକମାନେ ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ଆପଣମାନେ ଯଦି କଳାବଜାରୀ କଥା କହିବେ, ତାହେଲେ କଳାବଜାରୀ ବୋଲି କିଛି ବି ନାହିଁ। ସେମାନେ ଚଢ଼ା ରେଟ୍ରେ ଜିନିଷ ବିକ୍ରି କରୁନାହାନ୍ତି। ବାହାର ଦେଶରୁ ଖାଦ୍ୟ ଆସିବା ଏବଂ ଖାଦ୍ୟ ସାମଗ୍ରୀ ଆସିବାରେ ଯେହେତୁ କଷ୍ଟସାଧ୍ୟ ହେଉଛି, ତେଣୁ କିଛି ମାତ୍ରାରେ ଖାଦ୍ୟ ରେଟ୍ ବଢ଼ୁଛି। ଏବଂ ଖାଦ୍ୟ ରେଟ୍ ବଢ଼ିଲେ ସମସ୍ତେ ତାଙ୍କ ଉପରକୁ ଆଙ୍ଗୁଳି ଯେତେବେଳେ ଉଠାଉଛନ୍ତି, ଯେତେବେଳେ ଖାଦ୍ୟର ରେଟ୍ ସନ୍ତୁଳିତ ଭାବରେ ରହୁଛି, ସେତେବେଳେ କେହି ବି ବ୍ୟବସାୟୀମାନଙ୍କୁ କିଛି ବି କହୁନାହାନ୍ତି ଏବଂ ବ୍ୟବସାୟୀମାନଙ୍କୁ ପ୍ରଶଂସା କରୁନାହାନ୍ତି। ସବୁବେଳେ ବ୍ୟବସାୟୀମାନେ ନିନ୍ଦାର ପାତ୍ର ହେଉଛନ୍ତି, ଏ ବାବଦରେ ସେ ଆମକୁ କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ମତାମତ ରହିଛି ବାତ୍ୟା ଏବଂ ଖାଦ୍ୟ ସାମଗ୍ରୀକୁ ନେଇ? ଆପଣ ଯଦି ଆସୁଛନ୍ତି, ନିଜ ଘରେ ନେଇକି ଖାଦ୍ୟ ସାମଗ୍ରୀ ଷ୍ଟକ୍ କରି ରଖିଛନ୍ତି ଏବଂ ପରିବା ପନିପରିବାର ଦର ଆପଣଙ୍କୁ କିଭଳି ଲାଗୁଛି, ଆପଣ ଚଢ଼ା ରେଟ୍ରେ ନେଉଛନ୍ତି କି କମ୍ ରେଟ୍ରେ ନେଉଛନ୍ତି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।